ଜୟ ଜଗନ୍ନାଥ। ଆଜି ଧର୍ମଶାଳା ଭାରତୀୟ ଜନତା ପାର୍ଟି ଧର୍ମଶାଳା ବ୍ଲକର ମିଶ୍ରଣ ପର୍ବ। ମଞ୍ଚ ଉପରେ ବସିଥିବା ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ ଏବଂ ମୋ ସହକର୍ମୀ ଏବଂ ମଞ୍ଚ ସାମ୍ନାରେ ଥିବା ଏ ଧର୍ମଶାଳା ମା ମାଟିକି ଭଲ ପାଉଥିବା ସମସ୍ତ ଜନମାନସର ପ୍ରତୀକ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଆଜି ମିଶ୍ରଣ ପର୍ବରେ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ବାସ୍ତବରେ ନିଜେ ଗର୍ବିତ ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି, ଯାହା ହଉ ମୁଁ ଆଜି ଆପଣଙ୍କ ସେବକ ହିସାବରେ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ଏବଂ ଆପଣମାନେ ଯୋଉ ଭାଇ, ଯୋଉ ମଉସା, ଯୋଉ ମାଉସୀ, ଯୋଉ ମୋ ସହକର୍ମୀ ଆଜି ଅନ୍ୟାନ୍ୟ ଦଳ, ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ଯୋଉ ଦଳ ଛାଡ଼ି ଆଜି ଆସି ଭାରତୀୟ ଜନତା ପାର୍ଟିରେ ଆମ ସହିତ ଆସି ମିଶୁଛନ୍ତି, ନିଶ୍ଚୟ ମୁଁ ଗୋଟିଏ କଥା ମଞ୍ଚ ଉପରୁ କହିବି, ମୁଁ କାହାର କେବେ କୌଣସି ଗୋଟେ ବି ଇଜ୍ଜତ ତଳେ ପକାଇବାକୁ ଦେବିନି। ସମସ୍ତଙ୍କ ସହିତ 24 ଘଣ୍ଟା ରହିବି। ଯୋଉ କର୍ମୀମାନେ, ଯୋଉ ଭାଇମାନେ, ଯୋଉ ଯୋଦ୍ଧାମାନେ ଆମେ ଲଢ଼ିକି ସରକାର ବଦଳାଇଥିଲୁ ଏବଂ ଆପଣମାନେ ଯୋଉମାନେ ଆମ ଘରକୁ ଆସୁଛନ୍ତି, ଆମେ ସମସ୍ତେ ଗୋଟେ ପରିବାର ଏକ ହେଇକି ରହିବା। ଆମେ ଧର୍ମଶାଳା ମା ମାଟିର ସନ୍ତାନ ହେଇକି ରହିବା। ଆମର ଗୋଟିଏ ଲକ୍ଷ୍ୟ ରହିବ, ଧର୍ମଶାଳାକୁ ସାରା ଓଡ଼ିଶାରେ ଏକ ନମ୍ବର କରିବା। ନିଶ୍ଚୟ ମୁଁ ଆହୁରି ଗୋଟେ କଥା ମଞ୍ଚରୁ କହିବି, ଯେତେବେଳେ ଆମେ ସରକାର ଲଢ଼ିବାର ନାରା ଦେଇଥିଲୁ, ସେତେବେଳେ କେବଳ ଆମର ଗୋଟିଏ ଲକ୍ଷ୍ୟ ଥିଲା, ଆମ ଆଖି ଆଗରେ କେହି ଗୋଟେ ଅସହାୟ ଲୋକଟେ କେବେ ପଳେଇ ଯିବନି। ଆମର ଲକ୍ଷ୍ୟ କେବଳ ରହିଛି, କେବଳ ଯେକୌଣସି ଦୁଃଖୀ ରଖି ଲୋକ ହଉ, ଯେକୌଣସି ନିଷ୍ପେଷିତ ଲୋକ ହଉ, ଆମେ ତା ପାଇଁ 24 ଘଣ୍ଟା ଛିଡ଼ା ହେଇଥିବୁ। ଯାହା କହିଥିଲୁ ଏବେ କରୁଛୁ, ଆଗକୁ ଆହୁରି କରିଚାଲିବୁ ନିଶ୍ଚୟ। ଯେତେବେଳେ ଆମେ ଆରମ୍ଭ କରିଛୁ ଧର୍ମଶାଳାରୁ ସ୍ୱତନ୍ତ୍ର ତୀର୍ଥଯାତ୍ରା ହଉ, ମେଡିସିନ କ୍ୟାମ୍ପିଂ ଘର ଘର ବଣ୍ଟା ହଉ, ଯେକୌଣସି ବି କାର୍ଯ୍ୟ ହଉ, ଆମେ କେବେ ବାଛା ବିଚାର କରୁନୁ, ଇଏ ବିଜେଡିର, ଇଏ ବିଜେପିର, ଇଏ କଂଗ୍ରେସର। ଆମେ ସାଧାରଣ ଲୋକ ପାଇଁ ସଦା ସର୍ବଦା 24 ଘଣ୍ଟା ଆମେ ଆଗଭର ହେଇକି ଅଛୁ। ଏବଂ ମୁଁ ଏ ମଞ୍ଚ ଉପରେ ପୁନର୍ବାର କହୁଛି, ମୋ ଜୀବନର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଧର୍ମଶାଳା ମା ମାଟି ପାଇଁ 24 ଘଣ୍ଟା ମୁଁ ଆପଣଙ୍କ ସେବକ ହେଇକି ରହିଥିବି। ଆପଣଙ୍କ ପାଖରେ 24 ଘଣ୍ଟା ଅଛି। ଯେତେବେଳେ ଯିଏ ମତେ ଯୋଉ ସମୟରେ ଯେବେ ବି ଚାହିଁବ, ମୁଁ ତା ପାଖରେ ସେବକ ହିସାବରେ ସବୁବେଳେ ଥିବି। ବାକି ମୁଁ ପୁନର୍ବାର କହିବି, ବହୁତ ବହୁତ ଧନ୍ୟବାଦ ଦେବେ ଧର୍ମଶାଳାର 54 ଗୋଟି ପଞ୍ଚାୟତର ଯୋଉମାନେ ଆଜି ଆମକୁ କାମ କରିବାକୁ ସାହସ ଦଉଛନ୍ତି, ଯୋଉମାନେ କାମ କରିବାକୁ ଆମର ଇଚ୍ଛାକୁ ବଢାଉଛନ୍ତି, ନିଶ୍ଚୟ ସେମାନେ ଏ ପର୍ଦ୍ଦା ପଛର ସମସ୍ତେ ହିରୋ, ସେମାନେ ପର୍ଦ୍ଦା ପଛର ନାୟକ। କାରଣ ସେମାନଙ୍କର ସାହସରେ ଆଜି ମୁଁ ଆଗକୁ ବଢୁଛି, ସେମାନଙ୍କର ଭରସାରେ ଆଜି ଧର୍ମଶାଳାକୁ ଆଗକୁ ନେବାରେ ମୁଁ ସକ୍ଷମ ହଉଛି। ମୁଁ ମଞ୍ଚ ଉପରେ ପୁନର୍ବାର କହିବି, ଯୋଉ ସରକାର ଥିଲା, ମୁଁ ବାରମ୍ବାର କହିଛି, 25 ବର୍ଷ କଥା କହିବିନି, ଯୋଉ 10 ବର୍ଷ ଭଣ୍ଡାମି ସରକାର ଥିଲା, କେବଳ ନିଜ କଥା ବୁଝା ହଉଥିଲା, କେବେ ସାଧାରଣ ଲୋକଙ୍କ କଥା ବୁଝା ହଉନଥିଲା, ନେତା ଲୋକଙ୍କ ପାଖରେ ପହଞ୍ଚୁ ନଥିଲେ। ଆମେ 24 ଘଣ୍ଟା ଚିନ୍ତା କରିଛୁ, ଘର ଘର ଲୋକଙ୍କ ପାଖରେ ପହଞ୍ଚିବ। ଗୋଟେ ଲୋକର ଦୁଃଖ ସୁଖର କାର୍ଯ୍ୟ କରିପାରୁ ନପାରୁ, ତା ପାଖରେ ପହଞ୍ଚିକି ସହାନୁଭୂତିଟା ଦେବା ହଉଛି ବଡ କଥା। ଯୋଉ କାର୍ଯ୍ୟ ଭୁଲି ଯାଇଥିଲେ ସେଇ କାର୍ଯ୍ୟ କରିବୁ। ଆଉ ବାକି ରହିଲା ଧର୍ମଶାଳାର ଉନ୍ନତି ପାଇଁ ଯାହା ଯାହା କାର୍ଯ୍ୟ, ମୁଁ ପୂର୍ବ ଥର କହିଥିଲି, ଏବେ ବି କହୁଛି, 10 ବର୍ଷ ସରକାର ବନାମ 2 ବର୍ଷ ସରକାର, ମଞ୍ଚ ଭିଡ ହଉଛି। ସେତେବେଳେ ଯାହା କହିଥିଲି ସେଇ କଥା, ଯାହା ସିଏ ବାରମ୍ବାର ମଝିରେ କହୁଥିଲେ, ବିରୋଧୀ ଦଳ ଯାହା କହୁଥିଲେ କି କୌଣସି କାର୍ଯ୍ୟର ଡେଭଲପମେଣ୍ଟ ହଉନି, କଣ ହଉଛି ନ ହଉଛି, ନିଶ୍ଚୟ 10 ବର୍ଷ ସରକାର ବନାମ 2 ବର୍ଷ ସରକାର, ଯାହା ଯାହା କାର୍ଯ୍ୟରେ ଅଛି, ଯାହା ବିବରଣୀ ପାଠ ହବ, ସେତେବେଳେ ସମସ୍ତେ ଜାଣିପାରିବେ ଆମେ ଧର୍ମଶାଳା ମାଟି ପାଇଁ କଣ ଲଢୁଥିଲୁ, 2 ବର୍ଷ ଭିତରେ କଣ କଣ ଆଣିକି ଦେଲୁ। ନିଶ୍ଚୟ ମୁଁ ଏବେ କହିବାଟା ସେଟା ଠିକ ହେବନି। ଆଉ 3 ମାସ ଭିତରେ ଜୁନ ସୁଦ୍ଧା 2 ବର୍ଷ ସରିବ, ସେ ଜୁନ ଭିତରେ ମଞ୍ଚ ବଢା ହବ, ସେତେବେଳେ ଜାଣିପାରିବେ କଣ କଣ ହେଇଛି। ବାକି ଏଠି ବସିଛନ୍ତି, ମୁଁ ଆଉ ଗୋଟେ କଥା ବି କହୁଛି, ବହୁତ ଲୋକଙ୍କର କିଛି ସମସ୍ୟା ଅଛି, ସେ ଭତ୍ତା ହଉ, ଆବାସ ହଉ, ଏମିତି କିଛି ଡେଲି ବେସିସରେ ଯାହା ଯାହା ଦରକାର, ନିଶ୍ଚୟ ଆପଣମାନେ ଜାଣିଥିବେ, ଆମ ସମସ୍ତଙ୍କର ପ୍ରିୟର ଯଶସ୍ୱ ମୁଖ୍ୟମନ୍ତ୍ରୀ ଏବେ ଚାଲିଛି କ୍ୟାବିନେଟ, ଏବେ ଚାଲିଛି, ଡିକ୍ଲେୟାର କରିଛନ୍ତି, ଯିଏ ଯିଏ ଭତ୍ତାରୁ ବଞ୍ଚିତ ଅଛନ୍ତି, ଯୋଉମାନେ 65 ବର୍ଷ, 67 ବର୍ଷ, 64 ବର୍ଷ ଅଛନ୍ତି, ଏଣିକି ଗୋଟେ ପୂର୍ବ ସରକାରରେ ଭତ୍ତା ପାଇପାରୁନଥିଲେ, ସମସ୍ତଙ୍କର ଭତ୍ତା ସର୍ଟଲିଷ୍ଟ ହେଇକି ପଳେଇଛି। ଖୁବ ଶୀଘ୍ର ଏ ମାସେ 2 ମାସ ଭିତରେ ସମସ୍ତେ ଭତ୍ତା ପାଇଯିବେ। କେହି ଜଣେ ଭତ୍ତାରୁ ବଞ୍ଚିତ ହେବେନି, ସମସ୍ତେ ପାଇଯିବେ। ଏବଂ ଆବାସ ଯାହା ଯାହା ବଞ୍ଚିତ ଅଛନ୍ତି, ସବୁ ଆବାସ ସର୍ଟଲିଷ୍ଟ ହେଇକି ଯାଇଛି। ସେ ଆବାସ ବି ଜୁଲାଇ ମାସ ସୁଦ୍ଧା ସମସ୍ତଙ୍କୁ, ଜୁଲାଇ ନହେଲେ ଅଗଷ୍ଟ ସୁଦ୍ଧା ସମସ୍ତଙ୍କୁ ସେ ଆବାସ ବଣ୍ଟନ ହେଇଯିବ। ବାକି ମୁଁ ଯାହା କହିଲି ପୁନର୍ବାର କହିବି, ଯାହା ଯାହା।
ଯୋଉ ଲୋକର ଧର୍ମଶାଳାରେ ଯାହା ଯାହା ଅସୁବିଧା ଅଛି, ମୁଁ ମୋ ସହିତ କାର୍ଯ୍ୟ କରୁଥିବା ସମସ୍ତ ସହକର୍ମୀ ସଦା ସର୍ବଦା ଆମେ ଅଛୁ। ଆମେ ଗୋଟେ ଘର କାହାକୁ ବି ଛାଡ଼ିବୁନୁ। କାହାକୁ ବି ଅସୁବିଧା ଦେଖିଲେ ତା ଘର ଆଗରେ ତା ଘରର ଲୋକ କିଏ ଛିଡ଼ା ହଉନହଉ, ଆମେ ଆସି ଆଗେ ଛିଡ଼ା ହେଇଥିବୁ। ଏଇଟା ଆମର ଏ ମଞ୍ଚ ଉପରୁ ପ୍ରତିଜ୍ଞା, ଏ ମଞ୍ଚ ଉପରୁ ଶପଥ। ବହୁତ ବହୁତ ଧନ୍ୟବାଦ ଦେବି ହୃଦୟରେ। ନମସ୍କାର, ଜୟ ଜଗନ୍ନାଥ।